ବଲିଉଡ ଅଭିନେତା ସଲମାନ ଖାନଙ୍କୁ ଧମକ ଆସିଛି। ମେସେଜ୍ ଦେଇ ୫ କୋଟି ଟଙ୍କା ମାଗିଛି ଦୁର୍ବୃତ୍ତ। ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଓ ସଲମାନ ଖାନଙ୍କ ମଧ୍ୟରେ ଥିବା ବିବାଦକୁ ତୁଟାଇ ଦେବାକୁ ଏହି ୫ କୋଟି ଟଙ୍କା ମାଗିଛି ଦୁର୍ବୃତ୍ତ। ସଲମାନ ଖାନଙ୍କୁ ମେସେଜ୍ ଦେଇ ଏହି ବିବାଦର ଅନ୍ତ ଘଟାଇବ ବୋଲି କହିଛି ଦୁର୍ବୃତ୍ତ। ଟଙ୍କା ନଦେଲେ ଏନ୍ସିପି ନେତା ବାବା ସିଦ୍ଦିକିଙ୍କ ଠାରୁ ମଧ୍ୟ ଅବସ୍ଥା ଖରାପ ହେବ ବୋଲି ଚେତାବନୀ ଦେଇଛି। ମୁମ୍ବାଇ ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍କୁ ଆସିଛି ଏହି ମେସେଜ୍। ବାର୍ତ୍ତା ପଠାଇଥିବା ବ୍ୟକ୍ତି ଜଣକ ନିଜକୁ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସଦସ୍ୟ ବୋଲି କହିଛି। ମୁମ୍ବାଇ ଟ୍ରାଫିକ୍ ପୋଲିସର ହ୍ୱାଟ୍ସଆପ୍ ମେସେଜକୁ ଏହି ଧମକପୂର୍ଣ୍ଣ ମେସେଜ୍ ଆସିଛି। ଏହାକୁ ହାଲୁକା ଭାବେ ନ ନେବାକୁ ମେସେଜରେ ଚେତାବନୀ ଦେଇଛି ଦୁର୍ବୃତ୍ତ। ଯଦି ଜୀବନରେ ବଞ୍ଚିବାକୁ ଚାହୁଁଛ ଏବଂ ଲରେନ୍ସ ବିଷ୍ଣୋଇ ସହ ବିବାଦ ତୁଟାଇବାକୁ ଚାହୁଁଛ, ତେବେ ଏହି ୫ କୋଟି ଟଙ୍କା ଦେବାକୁ ପଡ଼ିବ ବୋଲି ଚେତାବନୀ ଦେଇଛି। ମାମଲାକୁ ଅତି ଗମ୍ଭୀରତାର ଭାବେ ନେବା ସହ ତନାଘନା ଆରମ୍ଭ କରିଛି ମୁମ୍ବାଇ ପୋଲିସ।